ପୁଣି ହେବ ଭୟଙ୍କର ଲକଡାଉନ, ସରକାର କଲେ ବଡ଼ ଘୋଷଣା, ସମସ୍ତଙ୍କୁ କରିଲେ ସାବଧାନ। ନମସ୍କାର ବନ୍ଧୁଗଣ, ଏବେ ବି ଓଡ଼ିଶାକୁ ମାଡ଼ି ଆସୁଛି କରୋନା ଭାଇରସର ନୂଆ ଭାରିଏଣ୍ଟ ଓମିକ୍ରନ୍, ଯାହା ଲୋକମାନଙ୍କୁ ଗଭୀର ଚିନ୍ତାରେ ପକାଇ ଦେଇଛି। ଯାହା କୁହାଯାଉଛି, କରୋନା ଭାଇରସ ଅପେକ୍ଷା ଏହି ନୂଆ ଭାରିଏଣ୍ଟ ଓମିକ୍ରନ୍ଟି 3 ଗୁଣା ଅଧିକ ବୋଲି କୁହାଯାଉଛି। ଏଭଳି ପରିସ୍ଥିତିକୁ ସାମ୍ନା କରିବା ପାଇଁ ପୁଣି ହେବ ଲକଡାଉନ। ଏହାକୁ ନେଇ ଏବେ ଏବେ ଆସିଛି ଏକ ବଡ଼ ଖବର। ତେବେ ଏହି ଲକଡାଉନର ପ୍ରଭାବ କେବେଠାରୁ ଆରମ୍ଭ ହେବ ଏବଂ ଏହି ଲକଡାଉନର ପ୍ରଭାବ ଓଡ଼ିଶାରେ କେବେଠାରୁ ଲାଗୁ ହେବ, ଆସନ୍ତୁ ଜାଣିବା। କରୋନା ଭାଇରସର ନୂଆ ଭାରିଏଣ୍ଟ ଓମିକ୍ରନ୍ ପୁଣି ଥରେ ଲୋକମାନଙ୍କୁ ଗଭୀର ଚିନ୍ତାରେ ପକାଇ ଦେଇଛି। ନୂତନ ଭାରିଏଣ୍ଟର ଗତି ପୂର୍ବ ଡେଲ୍ଟା ଭାରିଏଣ୍ଟ ଅପେକ୍ଷା 3 ଗୁଣା ଅଧିକ ବୋଲି ବୈଜ୍ଞାନିକମାନେ କହୁଛନ୍ତି। ଏଭଳି ପରିସ୍ଥିତିରେ ଦ୍ରୁତ ଗତିରେ ବଢ଼ୁଥିବା ଭାଇରସରେ ବ୍ରେକ୍ ଲଗାଇବା ପାଇଁ ଲକଡାଉନ ହେଉଛି ଏକମାତ୍ର ଉପାୟ। ଏହାକୁ ନେଇ ଆକଳନ କରିଛନ୍ତି ବିଶେଷଜ୍ଞ। ତେବେ ଆହୁରି ମଧ୍ୟ ବୁଷ୍ଟର ଡୋଜ୍ ନେଇ ବିଚାର ବିମର୍ଶ ଜାରି ରହିଛି। ସଂକଳନ ବିଶେଷଜ୍ଞ ଡାକ୍ତର ଚନ୍ଦ୍ରକାନ୍ତ ଭାରେନିଆ କହିଛନ୍ତି ଯେ ଟିକା ନିଶ୍ଚିତ ଭାବେ ଯେକୌଣସି ପ୍ରକାରର ସୁରକ୍ଷା ଯୋଗାଇ ଦେବ। ଏହାର ଉଦାହରଣ, ଟିକାକରଣ ହୋଇନଥିବା ବ୍ୟକ୍ତିଙ୍କ ଅପେକ୍ଷା ଜଣେ ଟିକାକୃତ ବ୍ୟକ୍ତି ଅଧିକ ନିରାପଦ ରହିଥାଏ, କିନ୍ତୁ ସମ୍ପୂର୍ଣ୍ଣ ନିରାପତ୍ତା ପାଇଁ ଉଭୟ ଡୋଜ୍ ନେବା ଆବଶ୍ୟକ ବୋଲି କହିଛନ୍ତି। ଯେଉଁମାନେ କେବଳ ଗୋଟିଏ ଡୋଜ୍ ନେଇଛନ୍ତି, ଯଥାଶୀଘ୍ର ଦ୍ୱିତୀୟ ଡୋଜ୍ ନେଇଯାଆନ୍ତୁ। ଦେଶରେ ତଥାପି ପ୍ରାୟ 15% ବୟସ୍କ ଅଛନ୍ତି, ଯେଉଁମାନେ କୌଣସି ଡୋଜ୍ ନେଇନାହାନ୍ତି। ଏଭଳି ପରିସ୍ଥିତିରେ ଲୋକଙ୍କୁ ଟିକା ବିଷୟରେ ଅବଗତ କରାଇବା ଆବଶ୍ୟକ। ବୁଷ୍ଟର ଡୋଜ୍ ଅର୍ଥାତ୍ ତୃତୀୟ ଡୋଜ୍ ଉପରେ ଡାକ୍ତର ଲେହେରିଆ କହିଛନ୍ତି ଯେ ସର୍ବପ୍ରଥମେ ଦେଶର ଅଣସଂରକ୍ଷିତ ଜନସଂଖ୍ୟାକୁ ଗୋଟିଏ ଡୋଜ୍ ଦେବା ଆବଶ୍ୟକ। ପରବର୍ତ୍ତୀ ସମୟରେ ଦ୍ୱିତୀୟ ଡୋଜ୍ ତଥା ଆବଶ୍ୟକ ପଡ଼ିଲେ ବୁଷ୍ଟର ଡୋଜ୍ ନେବା ପାଇଁ ମଧ୍ୟ ବିଶେଷଜ୍ଞ କହିଛନ୍ତି। ଏବଂ ତା ସହିତ ଭାଇରୋଲୋଜିଷ୍ଟ ଡକ୍ଟର ଦୀପକ ଆଚାର୍ଯ୍ୟ ଏହି ବିଷୟରେ କହିଛନ୍ତି, ଓମିକ୍ରନ୍ ସହିତ ମୁକାବିଲା କରିବା ପାଇଁ ଲକଡାଉନ ଏକମାତ୍ର ବିକଳ୍ପ ନୁହେଁ, ଆହୁରି ମଧ୍ୟ ବିକଳ୍ପ ରହିଛି। ବ୍ୟକ୍ତିଗତ ଭାବେ ଲୋକେ ସତର୍କ ହେବା ଜରୁରୀ, କାରଣ ସତର୍କତା ଅବଲମ୍ବନ ନ କରିଲେ ଆଗକୁ ଭୟଙ୍କର ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା ରହିଛି। ସରକାରଙ୍କୁ ବାଧ୍ୟ କରିଦେବ ପୁଣି ଥରେ ଲକଡାଉନ, ସଟଡାଉନ ପରିସ୍ଥିତିକୁ ସାମ୍ନାକୁ ଆଣିବା ପାଇଁ। ତେବେ ଏବେ ଯଦି ଲୋକମାନେ ସତର୍କ ହୋଇଯାଆନ୍ତି ଏବଂ କରୋନା ଭାଇରସର ନୂଆ ଭାରିଏଣ୍ଟ ଓମିକ୍ରନ୍କୁ ବ୍ରେକ୍ ଲଗାଇ ଦିଅନ୍ତି, ତାହେଲେ ଲକଡାଉନ, ସଟଡାଉନ ପରିସ୍ଥିତିକୁ ସାମ୍ନାକୁ ଆସିବ ନାହିଁ ବୋଲି ମଧ୍ୟ ବୈଜ୍ଞାନିକମାନେ ସୂଚନା ଦେଇଛନ୍ତି।